ସିଦ୍ଧାନ୍ତ ମହାପାତ୍ର ସସ୍ମିତାଙ୍କୁ ଏକ ଏପରି କଥା କହିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯାହାକୁ ଆପଣମାନେ ମଧ୍ୟ ନିଶ୍ଚୟ ଦେଖିଥିବେ, ଯେଉଁଥିରେ ଦେଖିବାକୁ ମିଳୁଛି କି ଜଣେ ଭିକ୍ଷାବୃତ୍ତି କରୁଥିବା ମହିଳା, ସେ ବର୍ତ୍ତମାନ ଖୁବ୍ ସୁନ୍ଦର ଗୀତ ଗାଇ ସବୁଆଡେ ବେଶ ଭାଇରାଲ ହେଉଛନ୍ତି କି ତାଙ୍କୁ ଷ୍ଟୁଡିଓରେ ମଧ୍ୟ ଗୀତ ଗାଇବାର ସୁଯୋଗ ମିଳିଛି ଆଉ ସେହି ଗୀତଟିକୁ ସେ ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି। ତେବେ ସେହି ମହିଳା ଜଣଙ୍କ କହିଥିଲେ କି ପ୍ରଭୁ ଲିଙ୍ଗରାଜ ତାଙ୍କୁ ସ୍ୱପ୍ନାଦେଶ କରିଥିଲେ ଆଉ ତାଙ୍କରି ଆଦେଶରେ ହିଁ ସେ ଲିଙ୍ଗରାଜ ମନ୍ଦିରକୁ ଆସି ଗୀତ ଗାଇଥିଲେ। ହେଲେ ସେ କେବେ ଭାବିନଥିଲେ ଯେ ସେ ଏହି କାରଣରୁ ଏତେ ଭାଇରାଲ ହେବେ ବୋଲି ଏବଂ ତାଙ୍କୁ ଲୋକମାନଙ୍କର ଏତେ ସାରା ଭଲ ପାଇବା ମିଳିବ ବୋଲି ଆଉ ତାଙ୍କୁ ଗୀତ ଗାଇବାର ସୁଯୋଗ ମିଳିବ ବୋଲି। କିନ୍ତୁ ତାଙ୍କୁ ଏପରି ସୁଯୋଗ ମିଳିଛି ଆଉ ଯେଉଁଥିପାଇଁ କି ସେ ଖୁବ୍ ଖୁସି ଅଛନ୍ତି ବୋଲି କହିଛନ୍ତି। ତା ସହିତ ସେ କହିଛନ୍ତି କି ସେ କେବେ ବି ଗର୍ବ କରିବେ ନାହିଁ। ଏମିତିକି ତାଙ୍କ ପାଖରେ ଆଣି ଲକ୍ଷେ ଟଙ୍କା ଓଜାଡ଼ି ଦେଲେ ବି ତାଙ୍କ ମନରେ ଟିକି ହେଲେ ବି ଅହଙ୍କାର କିମ୍ବା ଗର୍ବ କେବେ ବି ଆସିବ ନାହିଁ। ତେବେ ଆପଣମାନେ ତ ଜାଣିଥିବେ ନିଶ୍ଚୟ, ବର୍ତ୍ତମାନ ଚାଲିଛି ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ନୂତନ ଫିଲ୍ମର ସୁଟିଂ। ତାଙ୍କର ଏହି କାର୍ଯ୍ୟ ବ୍ୟସ୍ତତା ଭିତରେ ବି ସେ ମିଡିଆ ସାମ୍ନାରେ କିଛି କଥା କହିଛନ୍ତି ସସ୍ମିତାଙ୍କୁ ନେଇ, ଯାହାକୁ ଶୁଣିଲେ ତାଙ୍କର ଫ୍ୟାନ୍ସ ମାନେ ନିହାତି ଭାବରେ ହୋଇଯିବେ ଖୁସି। ତେବେ ସିଦ୍ଧାନ୍ତ ମହାପାତ୍ର ପ୍ରଥମେ ସସ୍ମିତାଙ୍କ କଣ୍ଠର ଗୀତଟିକୁ ଶୁଣିଥିଲେ ମୋବାଇଲରେ ଆଉ ତାପରେ କହିଥିଲେ କି ଖୁବ୍ ସୁନ୍ଦର ଗୀତ ଗାଉଛନ୍ତି ସସ୍ମିତା, ଆଉ ବର୍ତ୍ତମାନ ଯଦି ସେ ଚେଷ୍ଟା କରି ଗୀତ ଶିକ୍ଷା ଗ୍ରହଣ କରନ୍ତେ, ତାହେଲେ ସେ ନିହାତି ଭାବରେ ଜଣେ ବହୁତ ଭଲ ପ୍ଲେବ୍ୟାକ୍ ସିଙ୍ଗର ହୋଇପାରିବେ। ଆଉ ଯଦି ସେ ଖୁବ୍ ଭଲ ଗୀତ ଗାଆନ୍ତି, ତାହେଲେ ସେ ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ନିଜର ଏକ ନୂତନ ପରିଚୟ ସୃଷ୍ଟି କରିପାରିବେ। ଜଣେ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ସେ ପ୍ରତିଷ୍ଠିତ ହେବେ ଆଉ ଏହା ଏକ ଇତିହାସ ହୋଇ ରହିଯିବ ବୋଲି କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଉ ଏନେଇ ତାଙ୍କୁ ସମସ୍ତେ ସହଯୋଗ କରିବା ଉଚିତ ବୋଲି ସେ କହିଛନ୍ତି। ତେବେ ଏହି କିଛି ଦିନ ହେବ ସିଦ୍ଧାନ୍ତ ମହାପାତ୍ର ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ଆଉ ଏହିପରି ସୋସିଆଲ ମିଡିଆରେ ତାଙ୍କର ଅନେକ ଭିଡିଓ ବେଶ ଭାଇରାଲ ହୋଇଥାଏ ଆଉ ଏସବୁକୁ ଦେଖିବା ପରେ ତାଙ୍କର ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥାନ୍ତି। ଆଉ ପୁଣି ଥରେ ସସ୍ମିତାଙ୍କ ପାଇଁ ସିଦ୍ଧାନ୍ତଙ୍କ ମୁହଁରୁ ଏପରି କଥା ଶୁଣିବା ପରେ ସମସ୍ତେ ଆହୁରି ବେଶୀ ଖୁସି ହୋଇଛନ୍ତି। ତେବେ ଆମେ ମଧ୍ୟ ଆଶା କରୁଛୁ ସସ୍ମିତା ଖୁବ୍ ଆଗକୁ ଯାଆନ୍ତୁ ଆଉ ବହୁତ ନାଁ କମାନ୍ତୁ। Bureau report, office reporter.